ପରିସ୍ରାଗାର ଭିତରେ ବିତୁଛି ଜୀବନ। ପେଟର ଭୋକକୁ ତୁଣ୍ଡରେ ମାରି ଜୀବନ ବିକଳରେ ବାସି ଖାଦ୍ୟ ଏବଂ ଅଇଁଠା ଖାଦ୍ୟ ଖାଇ ବଞ୍ଚୁଛନ୍ତି ଜଣେ ମହିଳା। କେନ୍ଦୁଝର ଜିଲ୍ଲା ଯୋଡ଼ା ପୌରପାଳିକା ଅଧୀନ ତାରିଣୀ ଛକ ନିକଟରେ ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଜଣେ ବିକୃତ ମସ୍ତିଷ୍କଧାରୀ ମହିଳା ଯୋଡ଼ା ପୌରପାଳିକାର ତାରିଣୀ ଛକ ନିକଟରେ ଥିବା ପରିସ୍ରାଗାର ଭିତରେ ରାତିରେ ଶୋଇ ରହୁଥିବା ଦେଖିବାକୁ ମିଳିଛି। ପରିସ୍ରାଗାରଟିକୁ ପୌରପାଳିକା ପକ୍ଷରୁ ସଫା କରାଯାଉନଥିବା ବେଳେ ମାସ ମାସ ଧରି ମଇଳା ସବୁ ଜମି ରହିଥିବା ଦେଖିବାକୁ ମିଳିଛି। ମହିଳା ଜଣଙ୍କର ପରିଚୟ ମିଳିପାରିନଥିବା ବେଳେ ତାଙ୍କର ମାନସିକ ସ୍ଥିତି ଭଲ ନଥିବା ଜଣାପଡ଼ିଛି। ଦିନବେଳେ ଏଣେତେଣେ ବୁଲାବୁଲି କରି ବାସି ଅଇଁଠା ଖାଦ୍ୟ ଗୋଟାଇ ଖାଉଥିବାର ଜଣାପଡ଼ିଛି। ମହିଳା ଜଣକ ଅସ୍ୱାସ୍ଥ୍ୟକର ପରିବେଶରେ ପ୍ରବଳ ଥଣ୍ଡାରେ ପରିସ୍ରାଗାର ଭିତରେ ରାତି ବିତାଇବା ଅତ୍ୟନ୍ତ ଦୁଃଖଦ ଘଟଣା ହୋଇଥିବା ବେଳେ ତୁରନ୍ତ ପ୍ରଶାସନ ତାଙ୍କୁ ଉଦ୍ଧାର କରି ଉଚିତ ସ୍ଥାନରେ ରଖି ତାଙ୍କର ଖାଇବା, ରହିବା, ଚିକିତ୍ସାର ବ୍ୟବସ୍ଥା କରିବାକୁ ଯୋଡ଼ାର ବୁଦ୍ଧିଜୀବୀମାନେ ଦାବି ରଖିଛନ୍ତି। କେନ୍ଦୁଝର ଯୋଡ଼ାରୁ ପବିତ୍ର ଦାସଙ୍କ ରିପୋର୍ଟ, ଜନତା ଟାଇମ୍ସ।